ଜୟ ଜଗନ୍ନାଥ। ଆମେ ଯେତେବେଳେ ଜନ୍ମ ହଉ, ସେତେବେଳେ ଆମର ନାସାରେ ନିଶ୍ୱାସ ଥାଏ, କିନ୍ତୁ ଆମର ନାମ ପରିଚୟ ନଥାଏ, ନାମକରଣ ହେଇନଥାଏ। ଆଉ ମୃତ୍ୟୁ ସମୟରେ ଆମ ନାସାରେ ନିଶ୍ୱାସ ନଥାଏ, କିନ୍ତୁ ଆମର ନାମ ଥାଏ। ମୃତ୍ୟୁ ସମୟରେ ହଉ ବା ମୃତ୍ୟୁ ପରେ ହଉ, ନାମଟି ଥାଏ। ଏ ଅମୁକ ଲୋକ ଥିଲା, ତା ନାଁ ଏଇଆ ଥିଲା, ସେ ଏୟା କରୁଥିଲା, ତା କରୁଥିଲା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସମସ୍ତେ ଆମେ ନିଶ୍ଚିତ ଭାବରେ ଏ ସଂସାରକୁ ଆସିଛେ, ତାହା ଦିନେ ନା ଦିନେ ଯିବା, କେହି ଚିରସ୍ଥାୟୀ ନୁହଁ। ଆମେ ଯେତେ ପ୍ରତିଷ୍ଠିତ ହେଇଥାଏ, ଯେତେ କ୍ଷମତାଧିକାରୀ ହେଇଥାଏ ବା ଆମେ ଯେତେ ବଡ଼ ପଦାଧିକାର ହେଇଥାଏ, ଆମର ନିଶ୍ଚିତ ଭାବରେ ସେଦିନ ଆମର ନିଶ୍ୱାସ ନଥିବ, କିନ୍ତୁ ନାମ ଆଉ ଆମର କର୍ତ୍ତବ୍ୟ ସଂସାର ପାଇଁ କିଛି ଦିନ ପାଇଁ ସେଇ ଯଶ ଅନୁସାରେ ସେ ସେଇ ସମୟ ବର୍ଦ୍ଧନ ଭିତରେ ରହିପାରିବ। ହେ ଦର୍ଶକ ବନ୍ଧୁ, ଏ କଥା କହିବାର ତାତ୍ପର୍ଯ୍ୟ, ଭବିଷ୍ୟତ ଅଧଘଣ୍ଟେ ପରେ, ଅଧ ମିନିଟିଏ ପରେ, ଆସନ୍ତାକାଲି ବା ଆକୁ କେହି କାଲିକି ମଧ୍ୟ ସୃଷ୍ଟିର ସ୍ରଷ୍ଟା ବ୍ରହ୍ମା କଳ୍ପନା କରିପାରିନାହାନ୍ତି। ଅଧିକନ୍ତୁ ଯେଉଁ ଅତୀତ ଯାଇଛି, ସେ ଆମ ପାଖକୁ ଆସିବନି। ଭବିଷ୍ୟତ ବି ଆମେ କାହାକୁ ଗୋଚର ନାହିଁ। ସୁତରାଂ ବର୍ତ୍ତମାନରେ ସବୁକିଛି ଯଦି ଏହା ସତ୍ୟ, ମୃତ୍ୟୁ ହିଁ ଅନିବାର୍ଯ୍ୟ, ସେଥିପାଇଁ ଏ ସଂସାରରେ କିଛି କରିଯିବା ଉଚିତ ଆଉ ଏମିତି କରିବା ଦରକାର। ଆସିଛେ ଏକା, ଯିବା ତ ଏକା, ନିଶ୍ଚିତ। କିନ୍ତୁ କହିବାର ତାତ୍ପର୍ଯ୍ୟ, କାହାର ପ୍ରଭାବରେ କି କାହାର ଅଭାବରେ ବିଚଳିତ ନ ହେବା ଉଚିତ। ଏକାକୀ ବଞ୍ଚିବା ଏବଂ ଈଶ୍ୱରଙ୍କର ସମ୍ବିଧାନରେ ନିଜକୁ ସମର୍ପଣ କରିବା। ଆଜିର ଅଧ୍ୟାୟ ଗୋଟେ ସ୍ୱତନ୍ତ୍ର ଭାବରେ ମୁଁ ଆପଣଙ୍କୁ ଆରମ୍ଭ କରିଛି କିଛି ଦିନ ହେବ ପୁସ୍ତକ ପରିଚୟ। ଯେତେବେଳେ ଆମେ ପାଲା ମଞ୍ଚରେ ଥାଉ, ଅନେକ ପ୍ରତ୍ୟୁତ୍ପନ୍ନ ମସ୍ତିଷ୍କ କବିମାନ, ଯେଉଁମାନେ ତ ରୀତି ଯୁଗର ମଧ୍ୟଯୁଗର କବି, ସେମାନେ ତ ପ୍ରତିଷ୍ଠିତ ହେଇସାରିଛନ୍ତି। ତାଙ୍କ କାବ୍ୟ କବିତା ପାଲା ଗାୟକମାନେ ଆମେ ପ୍ରଚାର କରିସାରିଛୁ, ଏବେ ବି ମଧ୍ୟ ତାକୁ ଧରିଛୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କିନ୍ତୁ ଯେଉଁ କବିମାନେ ବର୍ତ୍ତମାନ ସରସ ସୁନ୍ଦର କରି ସାହିତ୍ୟକୁ ରସାୟନ ରଙ୍ଗଶାଳା କରିପାରୁଛନ୍ତି, ଅତ୍ୟନ୍ତ ସୁନ୍ଦର ସୁନ୍ଦର ଶୈଳୀରେ ସେଇ ପୁରୁଣାକୁ ନେଇ ଯୁଗ ରୁଚିରେ ନୂତନ ଲେଖାକୁ ପ୍ରତିଷ୍ଠା କରିବା ପାଇଁ ବାହାରିଛନ୍ତି, ସେମାନେ ଆମକୁ ଯେତେବେଳେ ଏ 5-3 ବର୍ଷର ସଂକଳନ, 5-3 ବର୍ଷର ପ୍ରକାଶନ ପୁସ୍ତକ ମେଳାରେ ଆମେ ତାକୁ ସମସ୍ତେ ସବୁ ଜାଗାରେ ମିଳୁନାହିଁ। ପାଲା ଗାୟକମାନଙ୍କୁ ଅତ୍ୟନ୍ତ ତାଙ୍କର ଉତ୍ସାହ ଥାଏ ବା ଆଭିମୁଖ୍ୟ ଥାଏ ବା ଅଭିଳାଷ ଥାଏ, କେମିତି ଏଥିରୁ ପଦେ ମୋର ପାଲା ଗାୟକ ଉଦ୍ଧାର କରନ୍ତୁ, ଚିରନ୍ତନ ରହୁ। ତାହା ହୁଏତ ଏତେ ବହି ଆମେ ସବୁ ପଢ଼ିବା ପାଇଁ ସମୟ ପାଉନି କି ସମସ୍ତଙ୍କର ପଦ୍ୟାବଳୀ କି ଛାନ୍ଦ ଆମେ ଆପଣମାନଙ୍କ ଆଗରେ ମଧ୍ୟ ପ୍ରୟୋଗ କରିପାରିବା ପାଇଁ ସମ୍ଭବ ହୋଇନଥାଏ। ତେଣୁ ଏକକାଳୀନ କିଛି କିଛି ଗୋଟେ ମୁଁ ଅଭିନବ ଉପାୟ ଧରିଛି ପୁସ୍ତକ ମେଳା ବା ଏ କ୍ଷୁଦ୍ର ପୁସ୍ତକ ପରିଚୟ କାର୍ଯ୍ୟକ୍ରମରେ। ଆପଣମାନଙ୍କୁ ଯେଉଁ କବିମାନେ ଆମକୁ ଉପହାର ଦେଇଛନ୍ତି, ମଞ୍ଚରେ ଉନ୍ମୋଚନ କରାଇଛନ୍ତି ଯେଉଁ ଯେଉଁ ସୁନ୍ଦର ସୁନ୍ଦର ପୁସ୍ତକ, କାହା ଭିତରୁ ଅଧେ, କାହା ଭିତରୁ ତୃତୀୟାଂଶ ଆମେ ପାଠ କରିଛୁ, ଅତି ଆନନ୍ଦ ଲାଗିଛି। ଏବଂ ସେ କବିମାନଙ୍କର ନାମ, ତାଙ୍କର ଲେଖା, ତାଙ୍କର ପରିଶ୍ରମ ଆପଣମାନଙ୍କ ପାଖରେ ପଢ଼ିପାରୁ, ଏହି ମହତ ଉଦ୍ଦେଶ୍ୟ ନେଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ ପୁସ୍ତକ ପରିଚୟ। ଆସନ୍ତୁ ଦେଖିବା ଆଜି କେତେ ଗୁଡ଼ିଏ ପୁସ୍ତକକୁ ମୁଁ ଆପଣମାନଙ୍କ ଆଗରେ ପରିଚିତ କରିବି। ଆପଣମାନେ ସବୁ ଦେଖୁଛନ୍ତି, ଇଏ ହେଉଛି ଆପଣମାନଙ୍କର କୂଳ ପ୍ରଦୀପ ରଘୁ ପ୍ରଥମ ଭାଗ, କବି ହେଲେ ରମାକାନ୍ତ ମିଶ୍ର। ଇଏ ବହି ପୃଷ୍ଠା ହେଉଛି, ଆପଣମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହୁଁଛି, ଇଏ ହେଉଛି ଆପଣମାନଙ୍କର 64 ପୃଷ୍ଠା ବିଶିଷ୍ଟ ଇଏ ରଚନା ହେଇଛି। ଆ ଭିତରେ ଆପଣମାନେ ବହୁତ ମାନଗଣ୍ୟ ବିଜ୍ଞ ପ୍ରଜ୍ଞ ପଣ୍ଡିତମାନଙ୍କର ମୁଖବନ୍ଧରେ ତାଙ୍କର କବିତ୍ୱ ପରିଚୟ ଇତ୍ୟାଦି ସବୁ ରହିଛି। ଏ ବହିଟିର ମୂଲ୍ୟ ରହିଛି 150 ଟଙ୍କା। ଲେଖକଙ୍କ ଠିକଣା ଆପଣ ଦେଖନ୍ତୁ, ପଢ଼ି ନିଅନ୍ତୁ। ମୁଁ କହିଦେଉଛି, ରାମଚନ୍ଦ୍ରପୁର ବଜାର, ଜଟଣୀ, ଜିଲ୍ଲା ଖୋର୍ଦ୍ଧା, ପିନ୍ ନମ୍ବର 752050। ଦୂରାଭାସ ନମ୍ବରଟି ଆପଣ ଦେଖିଦିଅନ୍ତୁ। ମୁଁ କହିଦେଉଛି, 9778682487। 150 ଟଙ୍କାରେ ବହିଟି ଉପଲବ୍ଧ ହୋଇପାରିବ। ଲେଖକ ହେଉଛନ୍ତି ରମାକାନ୍ତ ମିଶ୍ର, ଗୋସେବକ ଦିଲୀପ ରଘୁଜନ୍ମ। ଏହା ପୁରାଣ ଶ୍ରୀ ରଘୁବଂଶ ଉପରେ ଆଧାରିତ। ପଦ୍ୟାବଳୀ ଗୁଡ଼ାକ ଅତ୍ୟନ୍ତ ସୁନ୍ଦର ଅଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଆକୁ ମଧ୍ୟ ନେଇ ଆପଣମାନେ କାର୍ଯ୍ୟରେ ଲଗେଇ ପାରିବେ। ପ୍ରଥମ ରଘୁବଂଶ ମହାକାବ୍ୟମ କାଳିଦାସଙ୍କୁ ଅନୁକରଣ କରାଯାଇଛି, ଅନୁସନ୍ଧାନ କରାଯାଇଛି ଏବଂ ପଦରେ ଲେଖାଯାଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ସର୍ଗ ଆଧାରରେ ରଚିତ ପ୍ରସଙ୍ଗ କୂଳ ପ୍ରଦୀପ ରଘୁ ବହିଟିର ନାଁ। ଶ୍ଲୋକ ସଂଗ୍ରହ ଓଡ଼ିଆ ଛନ୍ଦାନୁବାଦକ ଗାୟକ ବିଦ୍ୟାଭୂଷଣ କୁଳରତ୍ନ ପଣ୍ଡିତ ରମାକାନ୍ତ ମିଶ୍ର। ଏ ହେଉଛି ଆମର ପାଲା ଗାୟକ ଜଣେ ଅତି ଉଚ୍ଚ କୋଟିର ପାଲା ଗାୟକ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଓଡ଼ଗାଁ ବ୍ଲକ ଆପଣମାନଙ୍କର ଗୌଡ଼ପୁଟ ଗ୍ରାମ ପଞ୍ଚାୟତ ଅଖାରିଆ ନାମକ ଏକ କ୍ଷୁଦ୍ର ପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏ ବହିଟି ଆପଣମାନେ ପାଇପାରିବେ। ମୁଁ ତ ଫୋନ୍ ନମ୍ବର ଆପଣମାନଙ୍କୁ କହିଦେଲି। ପ୍ରତିଦିନ ମୋ ସମୟକୁ ଦେଖିକି କିଛି ନିର୍ଦ୍ଦିଷ୍ଟ ସମୟ ଦେଇ ହେଉନି, ଯେହେତୁ ଆମେ ପାଲାକାର, କେତେବେଳେ ବହୁତ ବହି ନା ଅଛି, ଯେଉଁ ସମୟ ତକ ପାଉଛୁ ଆପଣମାନଙ୍କ ପାଖରେ ସୋସିଆଲ ମିଡ଼ିଆରେ। ଇଏ ଗୋଟେ ପୁସ୍ତକର ପରିଚୟ ମୁଁ ଆପଣମାନଙ୍କ ପାଖରେ ଆଣିଲି। ଆଉ ଗୋଟେ ଦେଇଦେଉଛି ପୁସ୍ତକ ପରିଚୟ। ଇଏ ହେଉଛି ଆପଣମାନଙ୍କର ମହାକବି କାଳିଦାସ କୃତ କୁମାର ସମ୍ଭବ କାବ୍ୟର ଓଡ଼ିଆ ପଦ୍ୟାନୁବାଦ। ଏ ହେଲା କୁମାର ସମ୍ଭବ କାବ୍ୟର ଓଡ଼ିଆ ପଦ୍ୟାନୁବାଦ। ଖୁବ୍ ଯମକ ଏବଂ ଶବ୍ଦ ସଂଯୋଜନା ଉଚ୍ଚକୋଟୀର କ୍ଲିଷ୍ଟ ସାହିତ୍ୟ ସହିତ ଏ ବହିଟି ଲେଖିଛନ୍ତି ଶ୍ରୀଯୁକ୍ତ ବାମନ ଚରଣ ଜେନା, ହେଉଛନ୍ତି ଅନୁବାଦକ। ଏ ବହି ଆପଣମାନଙ୍କୁ ମୁଁ କହିଦେଉଛି, ଏ ବାମନ ଚରଣ ଜେନାଙ୍କ ବହିଟି ହେଉଛି ଆମର 232 ପୃଷ୍ଠା ବିଶିଷ୍ଟ ଏ ପଦ୍ୟାନୁବାଦ। ଆପଣମାନେ ତ ସମସ୍ତେ ଆମେ କୁମାର ସମ୍ଭବ ମହାକବି କାଳିଦାସଙ୍କର ପାଲାକାରମାନେ ବିଶେଷ ଭାବରେ ଆଦୃତ କରିଥାନ୍ତି। ଆଉ ଇଏ ଆପଣଙ୍କୁ ଆହୁରି ସରସ ସୁନ୍ଦର, ଆହୁରି ଖୋରାକି ବଢ଼େଇ ଦେବ। ମୁଁ ଆପଣମାନଙ୍କୁ ପରିଚୟ କରି ଆଣୁଛି ମୂଳ ଯେଉଁ ସଂସ୍କୃତ ରଚନା ମହାକବି କାଳିଦାସ, ଓଡ଼ିଆ ପଦ୍ୟାନୁବାଦ ଶ୍ରୀ ବ୍ରାହ୍ମଣ ଚରଣ ଜେନା ମହୋଦୟ। ଆପଣମାନଙ୍କର କୁମାର ସମ୍ଭବ କାବ୍ୟର ଯେଉଁ ପ୍ରକାଶକ ହେଉଛନ୍ତି ପଣ୍ଡିତ ଡକ୍ଟର ପ୍ରଭଞ୍ଜନ ପତି, ମୁଖ୍ୟ ସମ୍ପାଦକ ବୈତରଣୀ ଜ୍ୟୋତି ସା ହରିପୁର, ବ୍ରହ୍ମବରଦା, ଯାଜପୁର। ଦଶହରା ପର୍ବରେ ଏ ପ୍ରକାଶ ହେଇଥିଲା ଦୁର୍ଗା ପ୍ରେସରେ। ନମ୍ବର ଦିଆଯାଇଛି 201 ଟଙ୍କା ଏ ବହିର ମୂଲ୍ୟ। ଆପଣମାନେ ଚାହିଁଲେ ପାଇପାରିବେ। ଏଇ ନମ୍ବର ମୁଁ ଆପଣମାନଙ୍କୁ ଡାକି ଦେଉଛି, 9437089580। ତେଣୁ ଏ ନମ୍ବରରେ ଆପଣ ଯୋଗାଯୋଗ କରି ଆଣିପାରିବେ, ନଚେତ ନାହିଁ ଆମର ଚ୍ୟାନେଲ ତଳେ ଆପଣ ଆପଣଙ୍କ ନମ୍ବର ଠିକଣା ଦେଲେ ମଧ୍ୟ ଆମ ଦ୍ୱାରା ମଧ୍ୟସ୍ଥତାରେ ଆପଣଙ୍କ ପାଖରେ ପାର୍ସଲରେ ପହଞ୍ଚି ପାରିବା ଆମେ ପ୍ରୟାସ କରିବୁ। ସିଧାସଳଖ ଆଣିଲେ ମଧ୍ୟ ବହୁତ ଭଲ। ବହୁତ କଥା ତ ଲେଖା ହେଇଛି, ସଂକ୍ଷିପ୍ତ ସମୟ ଭିତରେ ମୁଁ ଆପଣଙ୍କୁ କହିପାରୁନି। ତେଣୁ ସପ୍ତଦଶ ସର୍ଗକୁ ନେଇ ଆପଣମାନଙ୍କର 332 ପୃଷ୍ଠା ବିଶିଷ୍ଟ କବି ବାମନ ଚରଣଙ୍କର ଏ ଲେଖାଟି ଯଦି ଆପଣ ପାଇବେ, ବହୁତ ସୁନ୍ଦର ହେବ। ଏ ଯୋଡ଼ିଏ ପୁସ୍ତକର ପରିଚୟ ଆଜି କ୍ଷୁଦ୍ର ପୁସ୍ତକ ପରିଚୟ ବା ପୁସ୍ତକ ମେଳା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ କହିଲି। ଆପଣମାନେ ଯଦି ଏ କାର୍ଯ୍ୟକ୍ରମ ଭଲ ଲାଗୁଥାଏ ଏବଂ ସମାଜ ଉପଯୋଗୀ ବୋଲି ଅନୁଭବ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଫଲୋ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣଙ୍କ କେଉଁ ଜାଗାରୁ ଦେଖୁଛନ୍ତି ମଧ୍ୟ ଦେଖନ୍ତୁ। ଏସବୁ ବହି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆଉ ଗୋଟେ ପୁସ୍ତକ ଦେବା ସୁନ୍ଦର, ଏଥର କୂଳ ପ୍ରଦୀପ ଗଲା। ଭଲ କଥାଟି ଆପଣମାନଙ୍କୁ ମୁଁ ଏକ ଆଧ୍ୟାତ୍ମିକ ଜିନିଷର ଦେବି, ସଦ୍ଭାବ ସାଗର। ପୁସ୍ତକଟିର ନାଁ ହେଉଛି ସଦ୍ଭାବ ସାଗର। ସମସ୍ତେ ଦେଖିପାରୁଛନ୍ତି। ଏ ସଦ୍ଭାବ ସାଗର ହେଉଛି କବି ତିଳକ ମଣିନାଥ ଆରୁଖ ଯାଦବ। ଏ ପୁସ୍ତକଟି ଯାଦବ। ଏ ପୁସ୍ତକଟି ହେଉଛି ଆପଣମାନଙ୍କର କେତେ ପୃଷ୍ଠା? ଏ ହେଉଛି ଆପଣମାନଙ୍କର 128 ପୃଷ୍ଠା ବିଶିଷ୍ଟ ପୁସ୍ତକଟିଏ। ଦାମ ରହିଛି କେତେ ଦେଖିଦେବା, 60 ଟଙ୍କା ମାତ୍ର ରହିଛି। ଆପଣମାନଙ୍କର ମଣିନାଥ ଆରୁଖ ଯିଏ କବି, ସେ ହେଉଛନ୍ତି ଆମର ତାଙ୍କ ଘର ହେଉଛି ଜାଣିପଶି, କାଠ ବାଉଁଶୁଳି, ଝୁମ୍ପୁରା, କେନ୍ଦୁଝର। ନମ୍ବର ରଖିଦିଅନ୍ତୁ, 9556294586। ଆପଣମାନେ ମଧ୍ୟ ଚାହିଁଲେ ଏଇ ନମ୍ବରରେ ଯୋଗାଯୋଗ କରି ଏ ସୁନ୍ଦର ବହିଟି କିଣିପାରିବେ। ଏହା ହେଉଛି ସଦ୍ଭାବ ସାଗର। ସଦ୍ଭାବ ସମ୍ପର୍କକୁ ନେଇ ସୁନ୍ଦର ପ୍ରସଙ୍ଗାୟିତ ଭାବରେ କରାଯାଇଛି। ଆପଣମାନଙ୍କର ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ମଧ୍ୟ ତାଙ୍କର ଅଭିମତ ରଖିଛନ୍ତି। ବହୁତ ଅଭିମତ ଅଛି। ସୁନ୍ଦର ପୁସ୍ତକଟି ଆପଣ କିଣିପାରିବେ। ଆଜି ତିନି ଖଣ୍ଡ ବହିର ତିନିଟା ପୁସ୍ତକର ପରିଚୟ ଦେଲି। ଏ ପୁସ୍ତକମାନ ଆମକୁ ମଞ୍ଚ ଉପରେ କବିମାନ ଯେଉଁ ଆଶା ଆକାଂକ୍ଷା ନେଇ ଦେଇଛନ୍ତି, ସମସ୍ତଙ୍କର ପଦ ସବୁ ଜାଗାରେ ଅନୁବାଦ କରିବା ଆମ ପକ୍ଷେ ସମ୍ଭବ ନ ହୋଇଥିଲା ବେଳେ ଆପଣମାନଙ୍କୁ ଏ କବିଙ୍କର ତାଙ୍କ ପରିଶ୍ରମକୁ ପହଞ୍ଚାଉଛୁ। ଆପଣମାନେ ସେୟାର କରିବେ ନିଶ୍ଚିତ।
ପରବର୍ତ୍ତୀ ଅଧ୍ୟାୟରେ ପୁଣି 4-5 ଖଣ୍ଡ ପୁସ୍ତକର ପରିଚୟ ଆଣିବି। ଆପଣମାନେ ସମସ୍ତେ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ।